ନିଜ କାର୍କେଟ୍ ମାଧ୍ୟମରେ କିଭଳି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବାହାରିଛନ୍ତି ରାଜଭବନ ଅଭିମୁଖେ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିମାନବନ୍ଦର ପରିସରରୁ। କାର୍କେଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଉପରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେଠାରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ସ୍ୱାଗତ ଜଣାଇଥିଲେ ଏବଂ ଆଉ କିଛି ସମୟର ଅପେକ୍ଷା ରହିଥିଲା ଯେ କେତେବେଳେ ବାହାରିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ବିମାନବନ୍ଦର ପରିସରରୁ, କାର୍କେଟ୍ କିଭଳି ଭାବେ ବାହାରୁଛି। ଧୀରେ ଧୀରେ ଗୋଟେ ପରେ ଗୋଟେ କାର୍ ଆଗେଇ ଚାଲିଛି ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ଏ କାର୍କେଟ୍ ଆଗେଇ ଚାଲିଛି ରାଜଭବନ ଅଭିମୁଖେ ଏବଂ ରାଜଭବନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ସେଠାରେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛି ରାଜଭବନ ସ୍ୱାଗତ ଜଣାଇବା ପାଇଁ ଉପରାଷ୍ଟ୍ରପତିଙ୍କୁ। ସିଧାସଳଖ ଚିତ୍ର ଆପଣ ବିମାନବନ୍ଦର ପରିସର ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଆସି ସେଠାରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବର୍ତ୍ତମାନର ଚିତ୍ର ଦେଖନ୍ତୁ ଯେ କାର୍କେଟ୍ ମାଧ୍ୟମରେ ସିଧାସଳଖ ସେଠୁ ବାହାରିଛନ୍ତି ଉପରାଷ୍ଟ୍ରପତି। ରାଜଭବନରେ ଯାଇ ଆଉ କିଛି ସମୟ ପରେ ରାଜଭବନରେ ପହଞ୍ଚିବେ ଏବଂ ରାଜଭବନରେ ମଧ୍ୟ କାର୍ଯ୍ୟକ୍ରମ ଆଜି ରହୁଛି। ଏକ ପୁସ୍ତକ ଉନ୍ମୋଚନର ମଧ୍ୟ କାର୍ଯ୍ୟକ୍ରମ ରହୁଛି ସେଠି ମଧ୍ୟ। ଆଜି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହୁଛି ଏବଂ ସେଠି ମଧ୍ୟ ଯୋଗଦେବେ ଉପରାଷ୍ଟ୍ରପତି। ଆଉ ଯଦି ଦିନ ତମାମର କଥା କହିବା, ତାହେଲେ ଆଜି ଅପରାହ୍ନରେ ମଧ୍ୟ ଯୋଗଦେବେ କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ। ସେଠି ମଧ୍ୟ କିଛି ସମୟ ବିତେଇବା ପରେ ପୁଣି ଥରେ ଫେରିବେ ରାଜଭବନକୁ, ଆଜି ରାତ୍ରି ଯାପନ କରିବେ। କିନ୍ତୁ ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଇଏ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ନିଜ କାର୍କେଟ୍ ମାଧ୍ୟମରେ ବାହାରିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ରାଜଭବନକୁ ଏବଂ ଟ୍ରାଫିକ୍ କଥା ଯଦି ଆମେ କହିବା, ବ୍ୟବସ୍ଥା ଖୁବ୍ ନିୟନ୍ତ୍ରଣାଧୀନ ରହିଛି ଏବଂ ସବୁ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା ଆହୁରି କେତେ କଡ଼ାକଡ଼ି କରାଯାଇଛି ମଧ୍ୟ ଆପଣମାନେ ଦେଖୁଥିଲେ। ଅଧିକ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଦେବୀ ପ୍ରସନ୍ନ ମଧ୍ୟ ଆମ ପ୍ରତିନିଧି ଲଗାତାର ଯୋଡ଼ି ହେଉଛନ୍ତି ଆମ ସହିତ। ଦେବୀ ପ୍ରସନ୍ନ, ବର୍ତ୍ତମାନର ଅପଡେଟ୍ ଦିଅନ୍ତୁ ଯେ ଉପରାଷ୍ଟ୍ରପତି ବାହାରି ସାରିଛନ୍ତି ବିମାନବନ୍ଦରରୁ ଏବଂ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ ଉପରାଷ୍ଟ୍ରପତି ତାଙ୍କର କ୍ୟାରକେଟ୍ ବାହାରି ସାରିଛି ରାଜଭବନ ଅଭିମୁଖେ। ନିଶ୍ଚିତ ଭାବେ ଏୟାରପୋର୍ଟରେ ଯେଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଏହାପରେ ସେ ସିଧାସଳଖ ବିମାନ ବନ୍ଦରରୁ ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ଯାଇଛନ୍ତି। ଆଉ ତାଙ୍କୁ ରାଜଭବନରେ ମଧ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜଭବନ ପକ୍ଷରୁ ଅନେକ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜଭବନରେ ତାଙ୍କୁ ସ୍ୱାଗତ କରାଯିବ। ଏହାପରେ ରାଜଭବନରେ ସେ କିଛି ସମୟ ରହିବେ। ସେଠୁ ସେ ପୁଣି ଥରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସହିତ ସେ ପୁଣି ରେଷ୍ଟ ନେବେ, ମଧ୍ୟାହ୍ନ ଭୋଜନ କରିବେ। ତାପରେ ଅପରାହ୍ନରେ ସେ କଟକ ଅଭିମୁଖେ ଯିବେ। କିନ୍ତୁ ବର୍ତ୍ତମାନର ତାଜା ଖବର ଅପଡେଟ୍ ହେଲା ଯେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସେ ସିଧାସଳଖ ରାଜଭବନ ଅଭିମୁଖେ ତାଙ୍କର କ୍ୟାରକେଟ୍ ଗାଡ଼ି ସିଧାସଳଖ ରାଜଭବନ ଅଭିମୁଖେ ଗସ୍ତ କରିଛି। କୋଉଠି ନା କୋଉଠି ତାଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ପାଛୋଟି ନେଉଛନ୍ତି ସମସ୍ତେ ଏବଂ କାର୍କେଟ୍ ମାଧ୍ୟମରେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଭେଙ୍କୟା ନାଇଡୁ ବାହାରିଛନ୍ତି। ରାଜଭବନରେ ଆଉ କିଛି ସମୟ ପରେ ପହଞ୍ଚିବେ, କାରଣ ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ଅପେକ୍ଷା ରହିଥିଲା କେତେବେଳେ ବିମାନ ବନ୍ଦରରୁ ବାହାରିବେ ଏବଂ ରାଜଭବନ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ସେଇ ଚିତ୍ର ଯେଉଁଠି ଆପଣ ଦେଖିପାରୁଛନ୍ତି ଯେ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ କାର୍କେଟ୍ ତାଙ୍କୁ ନେଇଯାଉଛି ରାଜଭବନ ନିକଟକୁ ଏବଂ ରାଜଭବନ ମଧ୍ୟ ଖୁବ୍ ସୁନ୍ଦର ଭାବରେ ରାଜଭବନ ସଜାଯାଇଛି। ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ସେଠି ଅନେକ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଯେ ଆଜି ସେଠାରେ ରାତ୍ରି ଯାପନ କରିବେ, ମଧ୍ୟାହ୍ନ ଭୋଜନ କରିବେ, ରାତ୍ରି ଭୋଜନ କରିବେ ଆଉ କାର୍ଯ୍ୟକ୍ରମ ଯାହା ରହୁଛି ସେଥିରେ ମଧ୍ୟ ଯୋଗ ଦେବେ। କିନ୍ତୁ ପୁରା ଓଡ଼ିଶା ଆମେ କହିବା ଉତ୍ସାହିତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ କିଛି ସମୟ ପୂର୍ବରୁ ସେଠି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ପରେ ସିଧାସଳଖ ଭାବରେ ବାହାରି ସାରିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯାଇଛି। ପୂର୍ବରୁ ମଧ୍ୟ ବାରମ୍ବାର ଯାଞ୍ଚ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏବଂ ତଦାରଖ ମଧ୍ୟ କରାଯାଇଛି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଢିଲାପଣ ନ ଦେଖାଦେବ, ସେଥିପାଇଁ ମଧ୍ୟ ବାରମ୍ବାର ଯାଞ୍ଚ କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଯେଉଁ ସମୟରେ ବାହାରିଛନ୍ତି ଉପରାଷ୍ଟ୍ରପତି, ତାର ଠିକ୍ 10 ମିନିଟ୍ ପୂର୍ବରୁ ସମସ୍ତ ରାସ୍ତା, ଯେଉଁ ରାସ୍ତା ଦେଇକି ରାଜଭବନ ଯିବେ, ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ନିୟନ୍ତ୍ରଣ କରାଯାଇଛି। ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ। ଦେବୀ ପ୍ରସନ୍ନ, ବର୍ତ୍ତମାନର ଅପଡେଟ୍ ନେବା ପାଇଁ ଚାହିଁବି। ବର୍ତ୍ତମାନ ବିମାନ ବନ୍ଦରରୁ ତ ବାହାରି ସାରିଛନ୍ତି, ରାଜଭବନରେ ପହଞ୍ଚିବାକୁ କେତେ ସମୟ ଲାଗିବ?
ଦେଖନ୍ତୁ, ରାଜଭବନରୁ ଯଦି ଆମେ କହିବା ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ରାଜଭବନ ପାଖାପାଖି 5ରୁ 7 ମିନିଟର ରାସ୍ତା। ଯଦି ଆମେ କହିବା, ଯେହେତୁ କାର୍କେଟ୍ ବ୍ୟବସ୍ଥା ଯେଉଁ ରହିଛି, ସେଥିପାଇଁ ଟ୍ରାଫିକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫାଙ୍କା କରାଯାଇଥାଏ। ଏ ରାସ୍ତାରେ 5ରୁ 7 ମିନିଟର ଯେଉଁ ସମୟ ଲାଗିବ। ଯଦି ଆମେ କହିବା ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ପାଖାପାଖି ଗୋଟେ ଦେଢ଼ କିଲୋମିଟର ବା 2 କିଲୋମିଟର ପାଖାପାଖି ଏ ରାସ୍ତାର ଯେଉଁ ରାସ୍ତା ଥାଏ। କିନ୍ତୁ ଏଠି ନିଶ୍ଚିତ ଭାବେ କହି ରଖିବା ଉଚିତ ଯେ ଯଦି ଆମେ କହିବା ଉପରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି ବା ଏଇଠୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯଦି ଯିବେ ରାଜଭବନ ପର୍ଯ୍ୟନ୍ତ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ରାସ୍ତା ଦେଇ କୌଣସି ଲୋକ ଭିତରକୁ ନ ଆସିପାରିବେ, ସେଥିପାଇଁ ମଧ୍ୟ ପୋଲିସ କର୍ମଚାରୀଙ୍କୁ ବା ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହି ରାସ୍ତା ପାଇଁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ଉପରାଷ୍ଟ୍ରପତିଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଲୋକଙ୍କ ପାଇଁ ସିଲ୍ କରାଯାଇଛି। କୌଣସି ଲୋକ ଏ ରାସ୍ତାକୁ ଯାଇପାରିବେନି, କେବଳ ହିଁ ଉପରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ କାର୍କେଟ୍, ତା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ହିଁ ଯାଇପାରିବେ। ତ ଏପରି ସ୍ଥିତିରେ ନିଶ୍ଚିତ ଭାବେ ଯଦି ଆମେ କହିବା ଉପରାଷ୍ଟ୍ରପତି ସମୟ 5ରୁ 7 ମିନିଟ୍। ମୁଁ ଯଦି କହିବି, ବର୍ତ୍ତମାନ ସୁଦ୍ଧା ସେ ରାଜଭବନରେ ପହଞ୍ଚି ସାରିଥିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ରାଷ୍ଟ୍ରପତି ଯେବେ ଆସିଥିଲେ ସେତେବେଳେ ମଧ୍ୟ ରାଜଭବନକୁ ସୁନ୍ଦର ଭାବେ ଆଲୋକମାଳାରେ ସଜାଯାଇଥିଲା। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସେଥିପାଇଁ ଯେତେବେଳେ ପହଞ୍ଚି ଉପରାଷ୍ଟ୍ରପତି ପହଞ୍ଚିବେ, ତାଙ୍କୁ ଫୁଲଚନ୍ଦନ ଦେଇକି।
ନିଶ୍ଚିତ ଭାବରେ ଦେବୀ ପ୍ରସନ୍ନ, ଆମେ ପୁରା ଚିତ୍ର ଦେଖୁଥିଲୁ ଦର୍ଶକଙ୍କୁ ଯେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚିଛନ୍ତି ଓଡ଼ିଶାରେ ଏବଂ ଏ 2 ଦିନିଆ ଗସ୍ତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ପହଞ୍ଚିବେ ଉପରାଷ୍ଟ୍ରପତି ଏବଂ ନିଜର ମତାମତ ରଖିବେ ବା ବାର୍ତ୍ତା ଦେବେ ସମସ୍ତଙ୍କୁ, ସେଥିନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ କଡ଼ା ସୁରକ୍ଷା ଭିତରେ ଏବଂ ତାଙ୍କୁ କାର୍କେଟ୍ ମାଧ୍ୟମରେ ପାଛୋଟି ନେଇଛନ୍ତି ସମସ୍ତେ। ସିଧାସଳଖ ଭାବରେ ରାଜଭବନରେ ଏବେ ପହଞ୍ଚିବେ ଏବଂ ସେଠି ମଧ୍ୟ ଆଜି ଦିନ ତମାମର କାର୍ଯ୍ୟକ୍ରମ ରହୁଛି। ପୁସ୍ତକ ଉନ୍ମୋଚନ କରିବେ, ସେଠି ବୃକ୍ଷରୋପଣ ମଧ୍ୟ କରିବେ, ମଧ୍ୟାହ୍ନ ଭୋଜନ କରିବେ, ବିଶ୍ରାମ ନେବେ, ପରବର୍ତ୍ତୀ ସମୟରେ କଟକ ଅଭିମୁଖେ ଯାତ୍ରା କରିବେ।